ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। 1999 ମହାବାତ୍ୟାକୁ ପୁରିଲା 20 ବର୍ଷ। ରାଜଧାନୀରେ ଓଡ଼ିଶା ବିପର୍ଯ୍ୟୟ ପ୍ରଶମନ ଦିବସ। ଓଡ୍ରାଫ ଏନ୍ଡିଆର୍ଏଫ୍କୁ ମୁଖ୍ୟମନ୍ତ୍ରୀଙ୍କ ସାଧୁବାଦ। କନ୍ଧମାଳ ପୋଲିସ ଲଗାଇଲା ପୋଷ୍ଟର, ମାଓବାଦୀଙ୍କ ପାଇଁ ପୁରସ୍କାର ଘୋଷଣା। ମାଓ କାର୍ଯ୍ୟକଳାପ ଛାଡ଼ି ଆତ୍ମସମର୍ପଣ ପାଇଁ ଅନୁରୋଧ। ଅନୁଗୁଳ ସୁବର୍ଣ୍ଣପୁର ଗାଁ ନିକଟରୁ ବିପୁଳ ବିସ୍ଫୋରକ ଜବତ। ଚୋରା ଖଣି କିମ୍ବା ପଥର କୁଆଁରୀରେ ବ୍ୟବହାର କରିବାକୁ ରଖାଯାଇଥିବା ସନ୍ଦେହ। ଘଟଗାଁ ବିଣାଝୁରୀରେ ମହିଳାଙ୍କ ମଦମୁକ୍ତ ଅଭିଯାନ। ଭାଟି ଭାଙ୍ଗିବା ସହ ଚୋରା ବେପାରୀଙ୍କ ଘରେ ଚଢ଼ାଉ। ପୋଲିସର ଜିମା ଦେବା ସହ ଅଭିଯାନ ଜାରି ରଖିବାକୁ ଚେତାବନୀ। ଏବଂ ଧୁମଧାମରେ ଚାଲିଛି ଯାଜପୁର କାଳୀପୂଜା। ସୁଉଚ୍ଚ ତୋରଣ ସାଙ୍ଗକୁ 44ଟି ମଣ୍ଡପରେ ପୂଜା ପାଉଛନ୍ତି ମା। ସେପଟେ କେନ୍ଦୁଝରର ସିଦ୍ଧମଠରେ ସିଦ୍ଧକାଳୀଙ୍କ ପୂଜା। ସମ୍ପୂର୍ଣ୍ଣ ଖବରକୁ ଆସିବା। 24 ଜଣ କେକେବିଏନ୍ ମାଓବାଦୀଙ୍କ ପାଇଁ ରାଜ୍ୟ ସରକାରଙ୍କ ପୁରସ୍କାର ରାଶି ଘୋଷଣା। ଏନେଇ କନ୍ଧମାଳ ପୋଲିସ ପକ୍ଷରୁ ପୋଷ୍ଟର ଜାରି କରାଯାଇଛି। ଆଜି ବାଲିଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ପାଚେରୀରେ ମାଓ ବିରୋଧୀ ପୋଷ୍ଟର ସହ କେକେବିଏନ୍ ମାଓ ସଂଗଠନର 24 ଜଣ କ୍ୟାଡର ମାଓବାଦୀଙ୍କ ପୋଷ୍ଟର ସହିତ ପୁରସ୍କାର ରାଶି ଲେଖାଯାଇଛି। ପୋଷ୍ଟର ମାଧ୍ୟମରେ ମାଓବାଦୀ ଭାଇ ଭଉଣୀଙ୍କୁ ମାଓ କାର୍ଯ୍ୟକଳାପ ଛାଡ଼ି ଆତ୍ମସମର୍ପଣ କରିବାକୁ ଅନୁରୋଧ କରାଯାଇଛି। ଏହାସହ ଆତ୍ମସମର୍ପଣ କରିବା ପରେ ସେମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ମଧ୍ୟ ପୋଷ୍ଟରରେ ପ୍ରତିଶ୍ରୁତି ଦିଆଯାଇଛି। ଯୋଗାଯୋଗ ପାଇଁ କନ୍ଧମାଳ ପୋଲିସ ପକ୍ଷରୁ ଟେଲିଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଅନୁଗୁଳ ବିପୁଳ ପରିମାଣର ବିସ୍ଫୋରକ ଜବତ। ନିଶା ଶିଳ୍ପାଞ୍ଚଳ ଥାନା ସୁବର୍ଣ୍ଣପୁର ଗାଁ ନିକଟରୁ ଏହି ବିସ୍ଫୋରକ ଜବତ ହୋଇଛି। ଗାଁର କିଛି ଯୁବକ ତଳବଣୀକୁ ଶୌଚ ପାଇଁ ଯାଇଥିବା ବେଳେ ଏକ ଅଖା ବସ୍ତାରେ ବିପୁଳ ପରିମାଣର ଡିନାମାଇଟ୍ ଥିବା ଦେଖିବାକୁ ପାଇଥିଲେ। ଏନେଇ ସେମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡିନାମାଇଟ୍କୁ ଜବତ କରିଛି। ତେବେ ଏସବୁ ଡିନାମାଇଟ୍ ସ୍ଥାନୀୟ ଅଞ୍ଚଳରେ ଚାଲିଥିବା ଚୋରା କୋଇଲା ଖଣି କିମ୍ବା ପଥର କୁଆଁରୀରେ ବ୍ୟବହାର କରିବାକୁ ରଖାଯାଇଥିବା ସନ୍ଦେହ କରାଯାଉଛି। ବୌଦ୍ଧ ବନ ବିଭାଗ ଦ୍ୱାରା ଏକ ବିରଳ ବଜ୍ରକାପ୍ତା ଉଦ୍ଧାର। ଚାଲାଣ ହେବାକୁ ଥିବା ଏହି ବଜ୍ରକାପ୍ତାକୁ ଜଙ୍ଗଲ ମଧ୍ୟରେ ଚାଲାଣକାରୀ ଲୁଚାଇ ରଖିଥିବା ବେଳେ ବନ ବିଭାଗ ପକ୍ଷରୁ ଉଦ୍ଧାର କରାଯାଇଛି। ଏହାର ଓଜନ ପ୍ରାୟ 12 କିଲୋଗ୍ରାମ ହେବ। ବୌଦ୍ଧ ରେଞ୍ଜ ଅଫିସର ଆଶିଷ କହଁରଙ୍କ ନେତୃତ୍ୱରେ ବନ ବିଭାଗର ଏକ ଟିମ୍ ପ୍ରମୁଖ ପୁତନା ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରିଥିବା ବେଳେ ଉଦ୍ଧାର କରାଯାଇଛି। ମଦକୁ ବିରୋଧ କରି ତାତିଲେ ମହିଳା। ମଦଭାଟି ଭାଙ୍ଗିବା ସହ ଚୋରା ବେପାରୀଙ୍କ ଘର ଚଢ଼ାଉ କରି ମଦ ମଧ୍ୟ ଜବତ କଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବିଣାଝରୀ ଗାଁରେ। ଗାଁକୁ ମଦମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛି ମହିଳା ସଂଘ। ଆଜି ସକାଳୁ ମହିଳାମାନେ ଏକତ୍ରିତ ହୋଇ ଗାଁ ମଧ୍ୟରେ ଥିବା ମଦଭାଟି ଭାଙ୍ଗିବା ସହ ବ୍ୟାପକ ମଦ ନଷ୍ଟ କରିଛନ୍ତି। ପରେ ଗାଁରେ ଚୋରା ମଦ କାରବାର କରୁଥିବା ଲୋକଙ୍କ ଘରେ ପଶି ବହୁମାତ୍ରାରେ ବିଦେଶୀ ମଦ ଜବତ କରି ପୋଲିସ ଜିମା ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ମହିଳାମାନେ କହିଛନ୍ତି।
ବିଣାଝରୁ ମଦ ବନ୍ଦ କରିବା ପାଇଁ ନିବାରଣ କରୁଛୁ, ଶପଥ ନେଇଛୁ ମା ମାନେ ସବୁ। ତେଣୁ କରିକି ଆମ ବିଣାଝରେ ଟୋଟାଲ ମଦ ବିକ୍ରି ହେଇପାରିବ ନାହିଁ କି ମଦ ନିଶା ସମସ୍ତଙ୍କ ମଦ ଖାଇକି ସବୁ ସ୍ୱାମୀମାନେ ଆସିକି ସ୍ତ୍ରୀମାନଙ୍କୁ ବାଡ଼ଉଛନ୍ତି। ଏମାନେ ସବୁ ପୁରୁଣା ବେପାରୀ, ଏମାନଙ୍କୁ ଟୋଟାଲ ମଦ ଟୋଟାଲ ବନ୍ଦ ହବ ଏ ବିଣାଝରୁ।
ସାହି ପଟେ ପଶିଲୁ, ସେଠି ଜଣଙ୍କୁ ଦେଖିଲୁ, ସିଏ ତା ଘରେ ଭର୍ତ୍ତି ହେଇଥିଲା। ପଚାରିଲା ପରେ କହିଲା ନା, ଖାଲି ଟିକେ କରିଛି। ଆଉ ସେଗୁଡ଼ା ତାପରେ ହାଣ୍ଡି ଗୁଡ଼ା ଆଣିକି କଚାକୁଚି ହେଇସାରିଲା ପରେ ତାପରେ ଆମେ ଏପଟ ରୋଡ଼ ପଟେ ଆସି ଏଇଠି ପଶିଲୁ।
ନିଜକୁ ମାନବାଧିକାର କମିଶନ କହି ଲୋକଙ୍କୁ ଲୁଟୁଥିବା କଟକ ଚୌଦ୍ୱାର ଅଞ୍ଚଳର ସସ୍ମିତା ଦାସଙ୍କ ଅସଲ ମୁଖା ଖୋଲିଛି ପୋଲିସ। ବିଭିନ୍ନ ପାରିବାରିକ, ବାଲ୍ୟ ବିବାହ, ଦୁଷ୍କର୍ମ ଜନିତ ମାମଲାର ଫଇସଲା ପାଇଁ ସସ୍ମିତା ଉଭୟ ପକ୍ଷରୁ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏପରିକି ଲୋକଙ୍କୁ ଡରାଇ ଧମକାଇବା ସହିତ ନିଜ ସୁରକ୍ଷା ପାଇଁ ପୋଲିସକୁ ବ୍ୟବହାର କରୁଥିଲେ। ଭୁବନେଶ୍ୱରର ବାସିନ୍ଦା ପୁଷ୍ପଲତା ମହାନ୍ତିଙ୍କ ଅଭିଯୋଗ ପରେ ତାଙ୍କ ଗାଡ଼ିରୁ ପୋଲିସର ସଂକେତ ଥିବା ନମ୍ବର ପ୍ଲେଟ୍କୁ କାଢ଼ି ନେଇଥିଲା ପୋଲିସ। ଏବେ ପୋଲିସ ସସ୍ମିତାଙ୍କ ବିରୋଧରେ ଦଫା 420 ରୁଜୁ କରିଥିବା ବେଳେ ସସ୍ମିତା ଫେରାର ଅଛନ୍ତି। ସେପଟେ ସସ୍ମିତାଙ୍କ ବିରୋଧରେ ଥାନାରେ ଆହୁରି ଅନେକ ମହିଳା ଅଭିଯୋଗ କରିଛନ୍ତି।
ଏନଜିଓ କରି ଏନଜିଓର ନମ୍ବର ପ୍ଲେଟ୍ ଗାଡ଼ିରେ ମାରି ଚଢୁଛି ଯେ, ସେଇଟାକୁ ଲୋକ ଡରୁନାହାନ୍ତି, ଲୋକ ଡରୁଛନ୍ତି ତାର ଉତ୍ପାତ ପାଇଁ।
ମୋର ମାନେ ଯେତେ ଶୀଘ୍ର ପାରିବି ଲଢ଼ିକି ମୁଁ ଆପଣଙ୍କ ନ୍ୟାୟ ଆପଣଙ୍କୁ ଫେରେଇ ଦେବି।
ଏ ବିଷୟ ଆପଣ ଲିଖିତ ଥାନାରେ ଜଣେଇଛନ୍ତି?
ହଁ।
ଏଫଆଇଆର ବି ଲଞ୍ଚ କଲେ।
ଏଫଆଇଆର ବି ଲଞ୍ଚ କରିଛି।
ଆମେ କେସ୍ ଟିକେ ନେଲେ, ଥାନା ଅଧିକାରୀ କହିଲେ କେସ୍କୁ ମୁଁ ତଦନ୍ତ କରୁଛି, ଆକୁ ଆମେ ଯେତେ ଶୀଘ୍ର ହେବ ଆମେ ତାଙ୍କୁ ଥାନାକୁ ଡକାଇବୁ, ଦରକାର ହେଲେ ଆମେ ଆରେଷ୍ଟ ବି କରିବୁ ତାଙ୍କୁ।
ଟଙ୍କା ଆଗରେ ତୁଚ୍ଛ ହେଲା ସମ୍ପର୍କ। ଭାଇ ଭାଇର ମୁହଁକୁ ବି ଚାହିଁଲା ନାହିଁ ଭାଇ। ମାତ୍ର 29,000 ଟଙ୍କା ପାଇଁ ନିଜ ଭାଇକୁ ବନ୍ଧା ପକାଇଦେଲା ଭାଇ। ଆଉ 48 ଘଣ୍ଟାର ଜୀବନ ମରଣ ସହ ସଂଘର୍ଷ ପରେ ଅପହରଣକାରୀଙ୍କ କବଳରୁ ଖସି ଆସିଛି ବନ୍ଧକ। ଏଭଳି ଘଟଣା ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ଦେଉଳଗୁଡ଼ାରୁ। ତେବେ କ'ଣ ଥିଲା ପୁରା ଘଟଣା, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମାତ୍ର 29,000 ଟଙ୍କା ପାଇଁ ଭାଇକୁ ଦଲାଲଙ୍କ ପାଖରେ ବନ୍ଧା ପକାଇଲା ମାମୁଁ ପୁଅ ଭାଇ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଦେଉଳଗୁଡ଼ା ଗାଁର ରମଣୀ ଅମାନତ୍ୟ, ବୟସ 21। ମାତ୍ର 29,000 ଟଙ୍କା ଲୋଭରେ ତାଙ୍କ ସମ୍ପର୍କୀୟ ଭାଇ ପଦଲାମ ଅମାନତ୍ୟ ରମଣୀଙ୍କୁ 5 ଜଣ ଯୁବକଙ୍କ ପାଖରେ ବନ୍ଧକ ରଖିଥିଲେ। ଆଉ 48 ଘଣ୍ଟା ଧରି ଅପହରଣକାରୀଙ୍କ ସହ ଜୀବନ ମରଣ ସହ ସଂଘର୍ଷ ପରେ ରମଣୀ କୌଶଳକ୍ରମେ ସେମାନଙ୍କ କବଳରୁ ଖସି ଆସିଥିଲେ। ଅପହରଣକାରୀଙ୍କ କବଳରୁ ମୁକୁଳିବା ପରେ ଏଭଳି କିଛି ଘଟଣା ବର୍ତ୍ତମାନ ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ମୁଁ ମନ୍ଦିର ଯାଇକି ଆସି ବସିଥିଲି। ତାପରେ ଆସିଲା ଯେମିତି ମୋତେ କୋରାପୁଟ ଧରିଗଲେ। ତାଙ୍କେ ନାଇକି ଲିପ୍ଟନ ହାତରେ 29,000 ଟଙ୍କା ଦିଆହେଲା। ହାତ ମିଶାମିଶି ହେଇ କଲେ, ହାତ ମିଶାଇଲା ପରେ ମୋତେ ପୁରା ଧରିଦେଲେ, ବନ୍ଧୁକ ଦେଖାଇଲେ ମୋତେ।
ସାର୍ଟ ପିନ୍ଧିକରି ବାହାରି ଯାଇଥିଲା। ତେବେ କୁଆଡ଼େ ଯିବରେ ବାବୁ ବୋଲିଲି ମୁଇଁ। ତେବେ ନାଇଁ, ଦେବ ମନ ଆସିଛି, ଯିବାର ଅଛି। କିସ୍ ପାଇଁ ଜୋରଗୁରୁ ତମକୁ ଗଲା ଯେ ଆସ ଗଲା ପଇତେ ଦେବ ବଣଜାକୁ ବୋଲିଲି। ନାଇଁ ମାମୁଁ, ମୁଇଁ ଆସିବି, 5 ମିନିଟ୍ ଭିତରେ ମୁଇଁ ଆସିବି ବଲ୍ଲାରେ ବସେଇକରି ଧରିଗଲା। ତେବେ ଓ ତ ଆମର ବଣଜା ସନ୍ତ ଗଲା ସେ ବୋଲିକରି ମୁଇଁ ସେଠିକି ଗଲି। ନାଇଁ, ଆମେ ତ କିଡନାପ କେସ୍ କରଲୁ ସେ।
ରମଣୀଙ୍କ ମାମୁଁ ପୁଅ ଭାଇ ମାତ୍ର 29,000 ଟଙ୍କା ପାଇଁ ଗଞ୍ଜେଇ ବେପାରୀଙ୍କ ପାଖରେ ବନ୍ଧା ରଖିବା କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ରମଣୀ। ତେବେ ଅପହରଣକାରୀଙ୍କ ଠାରୁ ମୁକୁଳିବା ପରେ ଦଲାଲମାନଙ୍କ ପାଖରେ ବନ୍ଧକ କରାଯାଇଥିବା ପରିବାର ଲୋକେ ଗତ 26 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ଅପହରଣରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଅତିଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ।
ଭାଇ ଗୋଟେକୁ କିଡ଼ନାପ୍ କରାଇଥିଲା, ସେ ବଞ୍ଚିକି ଆଇଲା ବୋଲିକି ଆମେ କେସ୍ ଦେଲୁ। ହେଲେ କେସ୍ ଦେବା ଲୋକ ଆରି ଆଣିକି ଆମର ବଡ଼ ଭାଇକୁ ଆରି ଆଣିକି ବସେଇଛନ୍ତି।
କିଏ ବସେଇଛି?
ପୋଲିସ ବାଲା ଏକା।
କ'ଣ ଦାବି କରୁଛ, କ'ଣ ଚାହୁଁଛ ତମେ?
ଆମେ ଯିଏ କି କିଡ଼ନାପ୍ କରିଥିଲା ତାଙ୍କର ନାଁରେ କେସ୍ ଦେଇଥିଲୁ, ତାଙ୍କୁ ନିଶ୍ଚୟ ଦଣ୍ଡ ମିଳିବ ବୋଲି ଆମେ ଦାବି କରୁଛୁ।
ସେ ଆସିବା ସମୟରେ ତାଙ୍କ ଗାଁର ଲିପ୍ଟନ ଖରା ଆଉ ତା ମାମୁଁ ପୁଅ ଭାଇ ଦେବ ନାୟକ ଜୟନ୍ତୀଗିରି ତାକୁ କୋରାପୁଟ ଯିବା ବୋଲି କହିକରି ତାଙ୍କୁ ମୋଟର ସାଇକେଲରେ ବସିକରି ଠକିକରି ତାଙ୍କୁ ନେଇଯାଇଥିଲେ। 4 ଜଣଙ୍କୁ ପୁଲିସ ଏଇ କେସ୍ରେ ଗିରଫ କରିଛି ଆଉ ଆମେ କୋର୍ଟକୁ ଫରୱାର୍ଡ଼ କରିବୁ। ତଦନ୍ତ କରିଛୁ, ତାଙ୍କ ବିଷୟରେ ବି ପ୍ରମାଣ ଆମେ ସଂଗ୍ରହ କରିସାରିଛୁ, ଆଇଡେଣ୍ଟିଫାଏ ହେଇଛନ୍ତି ଆଉ ସେମାନଙ୍କୁ ମଧ୍ୟ ଆମେ ଅତି ଶୀଘ୍ର ଗିରଫ କରିବୁ।
ନିଜ ସ୍ୱାର୍ଥ ହାସଲ ପାଇଁ ଭାଇର ଅପହରଣକାରୀ ଭାଇ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ବନ୍ଧକ ରଖିଥିବା ଦଲାଲମାନଙ୍କୁ ଶୀଘ୍ର ଗିରଫ କରିବାକୁ ଦାବି ହୋଇଛି। ବୋରିଗୁମାରୁ ଏନ୍ ପିମ୍ପସ କୁମାର, MBC news.
ଆଗକୁ ଖବର ଜାରି ରହିବ, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। 1999 ମହାବାତ୍ୟାକୁ ପୂରିଛି 20 ବର୍ଷ। ଏବେ ବି ପ୍ରକୃତିର କରାଳ ରୂପକୁ ଭୁଲି ନାହାନ୍ତି ଲୋକେ। ହେଲେ ବଦଳିଛି ସମୟ, ବଦଳିଛି ଟେକ୍ନୋଲୋଜି। ଗୋଟିଏ ପରେ ଗୋଟିଏ ବାତ୍ୟାକୁ ସଫଳ ମୁକାବିଲା କରିଛନ୍ତି ଓଡ଼ିଶାବାସୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ପଞ୍ଚାୟତ ସମିତି ଓ ଲାଇଫ୍ ସ୍ୱେଚ୍ଛାସେବୀ ସଂଗଠନ ମିଳିତ ସହଯୋଗରେ ମହାବାତ୍ୟା ବିପର୍ଯ୍ୟୟ ଦିବସ ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଓଷ୍ଟାମା ଓ ଡିଡିଏମ୍ଏ ବାଲେଶ୍ୱର ପକ୍ଷରୁ ମହାବାତ୍ୟା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ନେଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। 1999 ମହାବାତ୍ୟାକୁ ନଜରରେ ରଖି ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରାଯାଇଥିଲା। ଜଳେଶ୍ୱର ବିଡିଓ ଅଧ୍ୟକ୍ଷ ସବିତା ଦଳେଇ, ତହସିଲଦାର କ୍ଷୀରୋଦ ପଣ୍ଡାଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ସାମିଲ ହୋଇଥିଲେ। ବ୍ଲକର 22ଟି ପଞ୍ଚାୟତରୁ 208ଟି ଗାଁକୁ ବନ୍ୟା ଓ ବାତ୍ୟା ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ପ୍ରଥମ ଫେଜ୍ରେ 70ଟି ଗାଁରେ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଥିବାବେଳେ 3ଟି ଫେଜ୍ରେ ସମସ୍ତ ବନ୍ୟା ଏବଂ ବାତ୍ୟା ପ୍ରବଣ ଅଞ୍ଚଳରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଯୋଜନା ଅଧିକାରୀ।
ମହାବାତ୍ୟାକୁ ପୁରିଲା 20 ବର୍ଷ। ସେହି ପ୍ରଳୟଙ୍କାରୀ ମହାବାତ୍ୟାର ବିଭୀଷିକା କଥା ମନେ ପଡ଼ିଲେ ପୁରୀ ଅସ୍ତରଙ୍ଗ ଅଞ୍ଚଳବାସୀଙ୍କ ଆଖିରେ ଆସିଯାଉଛି ଲୁହ। ସରକାରୀ ଓ ବେସରକାରୀ ଉଦ୍ୟମରେ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ବାତ୍ୟା ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ ଅଭାବରୁ ଅଧିକାଂଶ ବାତ୍ୟା ଆଶ୍ରୟସ୍ଥଳୀ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି।
ଆଜି 1999 ମହାବାତ୍ୟାକୁ ପୁରିଲା 20 ବର୍ଷ। ଏବେ ବି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଲୋକଙ୍କ ଆଖିରୁ ଲିଭିନି ସେହି ଦିନର କରାଳ ରୂପ। ମନେ ପଡ଼ିଲେ ସମସ୍ତଙ୍କ ଆଖି ଛଳଛଳ ହୋଇଯାଉଛି। ଏ ହେଉଛି ମହାବାତ୍ୟାରେ ନିଜ ମାଆକୁ ହରାଇଥିବା ଡାଳୁକଣି ଗାଁର ବୁଦ୍ଧେଶ୍ୱର। ସେହିପରି ନୂଆଗଡ଼ର କମଳା ବିଶ୍ୱାଳ ନିଜ ସ୍ୱାମୀଙ୍କ ମୁହଁକୁ ଆଜି ବି ଚାହିଁ ବସିଛନ୍ତି। ମଧୁପୁରର କଳ୍ପନା ବେହେରା ନିଜ ପରିବାରର ସମସ୍ତ ସଦସ୍ୟଙ୍କୁ ହରାଇଛନ୍ତି ମହାବାତ୍ୟାରେ। ଅକ୍ଟୋବର 29 ଆସିଲେ ସମସ୍ତଙ୍କ ମନରେ ସେହିଦିନର ଲୋମ ଟାଙ୍କୁରା ଦୃଶ୍ୟ ମନ ଭିତରେ ଉଙ୍କି ମାରୁଛି।
ଭଳି ସେଇଭଳି ଯଦି ଆଉ ଟିକେ ବାତ୍ୟା ଆସିଲେ ଲୋକମାନେ ରହିବା ପାଇଁ ବଡ଼ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏହାର ପୁନରୁଦ୍ଧାର ଯଦି କରାଯାଆନ୍ତା, ବହୁତ ଲୋକମାନେ ଉପକୃତ ହୁଅନ୍ତେ।
ବାତ୍ୟା କଥା ଶୁଣିଲା ମାନେ ଆମକୁ ଡର ଭୟ ଲାଗୁଛି, କେମିତି ବଞ୍ଚିବୁ କ'ଣ କରିବୁ ବୋଲି ଚିନ୍ତା ଏ ଆରି ଉପରେ ନିର୍ଭର କରୁଛୁ। କିନ୍ତୁ ଏ ଅବସ୍ଥାକୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଆର ପୁନରୁଦ୍ଧାର କରନ୍ତୁ, ଆର ଥଇଥାନ ପାଇଁ ଆଉ କିଛି ଯଥାଶୀଘ୍ର ଥଇଥାନ କରନ୍ତୁ।
ପ୍ରଳୟଙ୍କାରୀ ମହାବାତ୍ୟାରେ ଅସ୍ତରଙ୍ଗ କାକଟପୁର ବ୍ଲକର ସମୁଦ୍ର ଉପକୂଳରେ ଥିବା ଦାଳୁଅକଣି, ଛେନୁ, କୋରଣା, ସୁଧିକେଶ୍ୱର, ନାନପଡ଼ା, ନୂଆଗଡ଼, ଡମଶୁଣି, ନଗର ଭଳି ଗାଁ କ୍ଷତିଗ୍ରସ୍ତ ହୋଇଥିଲା। ଏଠାରେ ବେସରକାରୀ ଉଦ୍ୟମରେ ଶତାଧିକ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ହୋଇଥିଲା। ହେଲେ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଏହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ସେପଟେ ଖୁବ୍ ଶୀଘ୍ର ଜିଲ୍ଲାପାଳଙ୍କୁ ଅବଗତ କରାଇ ମରାମତି ପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି ଅସ୍ତରଙ୍ଗ ତହସିଲଦାର।
ପଞ୍ଚାୟତକୁ ଯଦି ହାତକୁ ଦେଇଥାନ୍ତା ହେଲେ ପଞ୍ଚାୟତ ସ୍ତର ସେ ଦାୟିତ୍ୱ ନେଇଥାନ୍ତା। ଆଉ ପଞ୍ଚାୟତ ଦେଲେନି, ଆଉ ସେ ବ୍ଲକ କି ବୁଝୁନି ନା ସରକାର ବୁଝୁନି, କିଛି ବୁଝୁନି, ଆଉ କେମିତି କ'ଣ କରିବୁ?
ତାପରେ ଜାଣିଲି ଯେ ଆମର ଏତେଟା ଯେତିଟା ଅଛି ସାଇକ୍ଲୋନ୍ ସେଣ୍ଟର ଅଛି ବା ଫ୍ଲଡ୍ ସେଣ୍ଟର ଅଛି, ତା ଦେହରୁ କିଛିଟା ଜରାଜୀର୍ଣ୍ଣ ଅବସ୍ଥା, ସେଇଟା ସେ ବାବଦରେ ଜିଲ୍ଲାପାଳଙ୍କ ପାଖରେ ତ କଥା, ଜିଲ୍ଲାପାଳଙ୍କ କଥା ହେଇକି ତାର ପୁନରୁଦ୍ଧାର ପାଇଁ ଚେଷ୍ଟା।
ମହାବାତ୍ୟାରେ ପୁରୀ ଜିଲ୍ଲାରେ ପ୍ରାୟ 300 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର କେବଳ 216 ଜଣଙ୍କ ମୃତ୍ୟୁ ହୋଇଥିଲା। ମହାବାତ୍ୟା ପରେ ଆହୁରି 4ଟି ପ୍ରଳୟଙ୍କାରୀ ବାତ୍ୟାକୁ ସାମ୍ନା କରିଛନ୍ତି ଏ ଅଞ୍ଚଳବାସୀ। ପୁରୀ ଜିଲ୍ଲା କାକଟପୁରରୁ ମାନସ ଖଣ୍ଡୁଆଳ, MBC news.
1999 ମହାବାତ୍ୟାକୁ ପୁରିଛି 20 ବର୍ଷ। ଠିକ୍ ଆଜିର ଦିନରେ ବିଭିନ୍ନ ଜିଲ୍ଲାରେ ତାଣ୍ଡବ ଲୀଳା ରଚିଥିଲା ମହାବାତ୍ୟା। ମହାବାତ୍ୟାରେ ପୁରୀ ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପିପିଲି ବ୍ଲକର ଅନେକ ଗ୍ରାମ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା। ଧ୍ୱସ୍ତ ବିଧ୍ୱସ୍ତ କରି ପକାଇଥିଲା ଗ୍ରାମକୁ। ଶହ ଶହ ଘର ମାଟିରେ ମିଶିଯାଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେଦିନ ହୃଦୟ ବିଦାରକ ଦୃଶ୍ୟ ଏବେ ବି ଲୋକମାନଙ୍କ ମନରୁ ଲିଭିପାରିନି।
99 ମହାବାତ୍ୟା କଥା କହିଲେ ତ ମନ କାହିଁରେ କ'ଣ, ବର୍ତ୍ତମାନ ଏଇନି ସେତେବେଳେ ଭଳିଆ ଇଏ ନଥିଲା, ସେତେବେଳେ ଚାଳ ଘର ପ୍ରାୟ ଥିଲା। ଏଇ ପବନ ମହାବାତ୍ୟା ସକାଳୁ ଆସ୍ତେ ଆସ୍ତେ ଗୁରୁବାର ଦିନଠୁ ଆରମ୍ଭ ହେଲା। ଶୁକ୍ରବାର ଦିନ ସକାଳୁ ଆମେ ହାଟକୁ ଯିବାକୁ ବସିଛୁ, ଆସ୍ତେ ଆସ୍ତେ ଆରମ୍ଭ ହେଲା। ଗୋରୁ ଗାଈ ଗଛପତ୍ର ମଣିଷ ସବୁ ଧ୍ୱଂସ ହେଇଗଲା, ସବୁଆଡ଼େ ଗୋଟେ ତାଣ୍ଡବ ଲୀଳା ଦେଖ ଖେଳିବାକୁ ମିଳିଲା।
99 ମସିହା ବାତ୍ୟା ବହୁ ଭୟଙ୍କର। ସେ ବାତ୍ୟାରେ ଆମେ ମଧ୍ୟ ଖାଇବା ପିଇବାକୁ ପାଇନୁ। 4-5 ଦିନ ଯାଏ ଲୋକ ଉପାସରେ ଅଛନ୍ତି, ପିଲା ମଧ୍ୟ ଆମର ସବୁ ଉପାସରେ ରହିଲେ। ହଁ, କିଛି ଖାଇବା ପାଇଁ କିଛି ନାହିଁ, ଜଳଖିଆ ପତ୍ର କିଛି ନାହିଁ। ସେଗୁଡ଼ାକ କହିଲେ ବହୁତ ଦୁଃଖଦାୟକ କଥା। ସେଗୁଡ଼ାକ କହିଲେ ବହୁ କାନ୍ଦ ବି ମାଡ଼ୁଛି। ସେଗୁଡ଼ାକ ସେ ବାତ୍ୟାରେ ଯେଉଁ ମଣିଷ କଷ୍ଟ ଭୋଗିଛି।
99 ମସିହା ବାତ୍ୟା ଆଜିକି 20 ବର୍ଷ ପୁରିଛି। ସେଦିନର କଥା ଏବେ ବି ମନ ଭିତରେ ତାଜା ହେଇକି ରହିଛି। ମଣିଷ ସେ ସମୟର କଥାକୁ ମନେ ପକାଇଲେ ସେ ସମୟର ଯେଉଁ ଦୁଃଖ ଥିଲା, କେହି କାହାକୁ ଦେଖିପାରିନଥିଲେ, ଯେଉଁ ପରିସ୍ଥିତି କହିଲେ ଚଳେ। ମଣିଷ ଯେଉଁଠିକି ଆଶ୍ରୟ ନେବାକୁ ଯାଇଥିଲା ସେଠି ଆଶ୍ରୟସ୍ଥଳୀ ହିଁ ନଥିଲା। ଗାଁ ଗୋଟାକ 2-3ଟା ଛାତ ଘର ଥିଲା, ଗୋଟାଏ ଘରେ 40-50 ଲୋକ ରହିଥିଲେ। 3 ଦିନ ପର୍ଯ୍ୟନ୍ତ ଖାଇବାକୁ ନଥିଲା, ଚାରିଆଡ଼େ ଗଛପତ୍ର ଭାଙ୍ଗିକି ପଡ଼ିଥିଲା, ପ୍ରଶାସନ କେହି ବି ଆସିକି ପାଖରେ ପହଞ୍ଚି ପାରିନଥିଲେ।
ମହାବାତ୍ୟାକୁ ପୁରିଛି 20 ବର୍ଷ, ହେଲେ ସେଦିନର କରାଳ ରୂପକୁ ଏଯାଏ ଭୁଲି ପାରିନାହାନ୍ତି ପାରାଦୀପ ଷଣ୍ଢକୁଦ ବସ୍ତି ବାସିନ୍ଦା। 20 ବର୍ଷ ପରେ ବି ଏହି ବସ୍ତିରେ ବାତ୍ୟା ଆଶ୍ରୟସ୍ଥଳଟିଏ ତିଆରି ହୋଇପାରିନି, ଯାହାକୁ ନେଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ମହାବାତ୍ୟାକୁ ପୁରିଲା 20 ବର୍ଷ। ପ୍ରଳୟଙ୍କାରୀ ମହାବାତ୍ୟାକୁ ଭୁଲି ପାରିନାହାନ୍ତି ପାରାଦୀପବାସୀ। ଏଥିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ ଷଣ୍ଢକୁଦବାସୀ। 1999 ମସିହା ଅକ୍ଟୋବର 29ରେ ମହାବାତ୍ୟାରେ ପାରାଦୀପ ସମୁଦ୍ରକୂଳ ନିକଟରେ ଥିବା ଷଣ୍ଢକୁଦବାସୀ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ। ସେହିଦିନର କରାଳ ରୂପକୁ ଏଯାଏଁ ଭୁଲି ପାରିନାହାନ୍ତି ସ୍ଥାନୀୟ ଲୋକେ। ସେହିଦିନ ସମୁଦ୍ର ପାଣି ବସ୍ତି ଭିତରକୁ ମାଡ଼ି ଆସିଥିଲା।
ଫଳରେ ବସ୍ତି ଭିତରେ ଦୁଇଟି ଘାଇ ସୃଷ୍ଟି ହୋଇ ସମୁଦ୍ରର ଜୁଆରରେ ଭାସି ଯାଇଥିଲେ ଶତାଧିକ ଲୋକେ। 20 ବର୍ଷ ପରେ ବି 15,000 ଲୋକେ ରହୁଥିବା ବସ୍ତି ବାସିନ୍ଦାଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳଟିଏ ତିଆରି ହୋଇପାରିନି। ବହୁ ବର୍ଷ ତଳେ ବାତ୍ୟା ଆଶ୍ରୟସ୍ଥଳଟିଏ ଶିଳାନ୍ୟାସ ହୋଇଥିଲେ ବି ତାହା କେବଳ ଫଳକରେ ହିଁ ସୀମିତ ରହିଛି।
ଅକ୍ଟୋବର 29 ତାରିଖର ବାତ୍ୟା ହେଲା, ମୁଁ ଏଠି ଉପସ୍ଥିତି ଥାଏ। ଯେଉଁ ପ୍ରକାର ଗାଈ ମଇଁଷି 12 ଫୁଟ ପାଣି ଆସିଲା, ଭାସିଗଲେ। ମୋର ଛୋଟ ପୁଅ 2 ଜଣ ଥାଆନ୍ତି, ତାଙ୍କୁ କାଖରେ ଧରିକିରି କାନ୍ଦି କାନ୍ଦିକିରି ମୁଁ ପଳେଇଗଲି। ହେ ପ୍ରଭୁ ରକ୍ଷା କର, ମୋର ବଂଶରେ କ'ଣ କେହି ରହିବେନି, ମୁଁ ଚାଲିଯିବି, ଦିଦିଟା ପୁଅ ଚାଲିଯିବେ। ସବୁ ଜାଗାରେ ମୁର୍ଦାର ପଡ଼ିଛି, କଥା କରିଛି, ଆଁ କରି ଜିଭକୁ କାଢ଼ି କଥା କରି ଏତେ ଭୟଭୀତି ଲାଗିଲା ଯାହାକି ସ୍ଥଳୀର କଳ୍ପନା ବାହାରେ। ବାତ୍ୟା କଥା ଯେତେବେଳେ ଟିକେ ପବନ ମେଘ ପଳେଇ ଆସୁଛି, ଆମେ ଚିନ୍ତା କଲୁ ହେ ପ୍ରଭୁ ଆମେ ସେଇ ପ୍ରକାର କ'ଣ ଭାସିଯିବୁ, ଆମେ ଆଉ ନିଦ ରାତିରେ ଶୋଇପାରୁନୁ।
99 ମସିହାରେ ତ ଯେଉଁ ଆମର ଆନାଉନ୍ସ କରିଥିଲେ, କଲା ପରେ ବି ଲୋକ କିଛି ଲୋକ ଗଲେ, କିଛି ଲୋକ ଯାଇପାରିଲେନି, ବିଶ୍ୱାସ କଲେନି, ବାତ୍ୟାକୁ ବିଶ୍ୱାସ କଲେନି। ଆଉ ତା ଯେଉଁ ଆସିଲା ଯେଉଁ ଢେଉର ତାର ତାଣ୍ଡବ ଆସିଲା, ବହୁତ ଲୋକକୁ ଭସେଇ ନେଇଗଲେ ଷଣ୍ଡକୁଦରୁ, ବହୁତ ଲୋକ କ୍ଷତି ହେଲା। ବାତ୍ୟା କଥା ଶୁଣିଲେ ମାନେ ଆମେ ଆଉ ଷଣ୍ଡକୁଦରେ ରହିବାକୁ ଇଚ୍ଛା କରୁନୁ। ଆଉ କିଛି ତ ଏଠି ତ ବନ୍ଦୋବସ୍ତ କିଛି ହେଇନି, ବାତ୍ୟାସ୍ଥଳୀ ହେଲା କିନ୍ତୁ କିଛି ତାର କିଛି ମରାମତି ବି ହେଇପାରୁନି। ହେଇଗଲାଣି ଆଜିକି 20 ବର୍ଷ, 18 ବର୍ଷ, 19 ବର୍ଷ ହେଇଗଲାଣି, କିଛି ହେଇପାରୁନି।
1999 ମହାବାତ୍ୟା ପରେ ଜିଲ୍ଲା ପ୍ରଶାସନ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ଜମିଜମା ବିବାଦ ପାଇଁ କୌଣସି ଉନ୍ନୟନ କାର୍ଯ୍ୟ ହୋଇପାରିନି। ଏବେ ଖୁବ୍ ଶୀଘ୍ର ଦୁଇଟି ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯିବ ବୋଲି କହିଛନ୍ତି ପାରାଦୀପ ପୌରାଧ୍ୟକ୍ଷ। ସେହିଦିନର ସ୍ମୃତିକୁ ମନେ ରଖିବା ପାଇଁ ଏକ ସ୍ମୃତି ଉଦ୍ୟାନ ଏବଂ ସ୍ମୃତି ସ୍ତମ୍ଭ ନିର୍ମାଣ କରାଯାଉଛି। ଏହି ସ୍ମୃତି ସ୍ତମ୍ଭ ବୟାନ କରୁଛି ମହାବାତ୍ୟାର ମହାବିଭୀଷିକା।
Behind my you can see this Smriti Stambh is there, and it is for the memory of the people who died during the cyclone of 29 October 1999. Memories भी ताज़ी हो जाती है ये स्तंभ को देखने के बाद कि वो यादगार आती है कि हमारे 1999 साइक्लोन में हमारा जो लॉस हुआ था, बहुत सारे बच्चे, ये फैमिलीज, बूढ़े बुजुर्ग, उन्होंने मौत का सामना किया था।
1999 ମସିହା ପରେ ଏ ଆମକୁ ଅତି ଭୟାନକ ଅଭିଜ୍ଞତା ସ୍ମୃତି ଦେଇଯାଇଛି ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମ ଏଠି ଯେତେ ବ୍ୟବସ୍ଥା ଅଛି ସବୁ ଶୃଙ୍ଖଳିତ ବ୍ୟବସ୍ଥା ଅଛି ଲୋକମାନଙ୍କର ଏହି କାର୍ଯ୍ୟ କରିବା ପାଇଁ। କୌଣସି ବାତ୍ୟା ଘୋଷଣା ହେଲେ ଆମେ ସେଥିପାଇଁ ପ୍ରସ୍ତୁତ, ଉଦ୍ଧାର କାର୍ଯ୍ୟ ସବୁ କାର୍ଯ୍ୟ ପାଇଁ ପ୍ରସ୍ତୁତ ଥାଏ ଆମର ସବୁ କଥା। ପ୍ରମୁଖ ଜାଗାରେ ବାତ୍ୟା ଆଶ୍ରୟ ନିହାତି ଆବଶ୍ୟକ ପଡ଼ୁଛି। ଷଣ୍ଡପୁରଠାରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳ ଏବଂ ଅଠରବାଙ୍କି 2 ନମ୍ବର ୱାର୍ଡ଼ 3 ନମ୍ବର ୱାର୍ଡ଼ ପାଖରେ ସେପଟେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳ ନିହାତି ଭାବେ ଆବଶ୍ୟକ ପଡ଼ୁଛି। ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ସେ ଦୁଇ ଜାଗାରେ ଦୁଇଟି ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରିବା ପାଇଁ।
ଏହି 20 ବର୍ଷ ଭିତରେ ଓଡ଼ିଶାର ଅନେକ ବାତ୍ୟା ଆସିଛି ଆଉ ଯାଇଛି, ହେଲେ 1999 ମସିହା ମହାବାତ୍ୟା ପାରାଦୀପ ଲୋକଙ୍କ ମନରେ ଏବେ ବି ସେହିଦିନର ଭୟକୁ ଉଜ୍ଜୀବିତ କରି ରଖିଛି। ପାରାଦୀପରୁ ବସନ୍ତ ସାହୁ, MBC news.
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଦୀପାବଳିଠାରୁ ଆରମ୍ଭ ହୋଇଛି ଯାଜପୁର ଗଣପର୍ବ କାଳୀପୂଜା। ଆଉ ଚଳଚଞ୍ଚଳ ହୋଇପଡ଼ିଛି ଯାଜପୁର ସହର। ଚିକମିକ ଆଲୋକ ସହ ସୁସଜ୍ଜିତ ସୁଉଚ୍ଚ ତୋରଣରେ ବଧୂବେଶରେ ସଜି ହୋଇଛି ଯାଜପୁର। 10 ଦିନ ଲାଗି 44ଟି ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ ଏବଂ ଲକ୍ଷ୍ମୀ ନାରାୟଣ ଓ ହରପାର୍ବତୀ। ସନ୍ଧ୍ୟା ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି।
ଯାଜପୁରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଗଣପର୍ବ କାଳୀପୂଜା। ସଞ୍ଜ ନଇଲେ ସୁସଜ୍ଜିତ ମଣ୍ଡପ ବୁଲି ଦେଖିବା ଲାଗି ହଜାର ହଜାର ଲୋକଙ୍କ ସମାଗମ ହେଉଛି। ସହରର ବିଭିନ୍ନ ଗଳିକନ୍ଦିରେ ସୁଉଚ୍ଚ ତୋରଣ ଓ ରଙ୍ଗବେରଙ୍ଗ ଆଲୋକରେ 44ଟି ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ, ହରପାର୍ବତୀ ଓ ଲକ୍ଷ୍ମୀନାରାୟଣ। ବିରଜାହାଟ, ଯୋଡ଼ିକୂଅ, ଗରିଆପୁର, ନାରାୟଣ ଛକ, ବଡ଼ବଜାର, ହରପାର୍ବତୀ ଛକ, ସାନବଜାର, ଗାନ୍ଧୀ ଛକ, ମେଡିକାଲ ଛକ, ଅନ୍ୟାନ୍ୟ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ବର୍ଷରେ ଥରେ ତ ଆସେ କାଳୀ ପୂଜା, ଆମେ ସମସ୍ତେ ଦେଖିବାକୁ ବହୁତ ଇଣ୍ଟରେଷ୍ଟ, ସେଥିପାଇଁ ଆସିଛୁ ଦେଖିବାକୁ, ବୁଲିବାକୁ। ଆଉ ବୁଲିବାକୁ ଆରମ୍ଭ କରୁଛୁ, ରହିବୁ 8-9 ଦିନ ବୁଲିବୁ, ଏନ୍ଜୟ କରିବୁ।
ଆମେ ଏଇଠି ଟାଉନରେ କାଳୀ ପୂଜା ବହୁତ ଭଲ ହୁଏ, ସମସ୍ତେ ଜାଣିଥିବେ ବୋଧେ। ଏଠି ଆମେ 5 ବର୍ଷ ହେଲାଣି ଆସିକି ବୁଲୁଛୁ, ଏନ୍ଜୟ କରୁଛୁ। ଲାଇଟ୍ ଡେକୋରେସନ୍ ତ ବହୁତ ହି ବଢ଼ିଆ ହେଉଛି, ଯୋଡ଼ି ବି ହୁଏ, ବହୁତ କଳାକାର ଆସନ୍ତି, ଡ୍ୟାନ୍ସ ସଙ୍ଗ ସବୁ କିଛି ହୁଏ, ବହୁତ ଏନ୍ଜୟ କରୁ ଆମେ।
75 ବର୍ଷରୁ ଅଧିକ ସମୟ ଧରି କାଳୀପୂଜାକୁ ଯାଜପୁରବାସୀ ଗଣପର୍ବ ଭାବେ ପାଳନ କରୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପୂଜାରେ ସମସ୍ତେ ସାମିଲ ହୋଇଥାନ୍ତି। ଜନଗହଳିକୁ ଲକ୍ଷ୍ୟ ରଖି ସହରରେ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ଲାଗି ବ୍ୟାପକ ଆୟୋଜନ କରାଯାଇଛି। ପୁରା ସହରକୁ ଦୁଇଟି ଜୋନ୍ରେ ବିଭକ୍ତ କରାଯାଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ବଡ଼ କଥା ହେଉଛି ଏଟାର ଭାଇଚାରା। ଏଠାରେ କାଳୀପୂଜାରେ ହିନ୍ଦୁ, ମୁସଲମାନ ଏବଂ ସବୁ ସମ୍ପ୍ରଦାୟର ଲୋକ ଭାବନ୍ତି ଯେମିତି ଗୋଟେ ପାର୍ବଣର ଗୋଟେ ସମୟ ଆସିଛି, ସମସ୍ତେ ତାକୁ ଖୁବ୍ ଆନନ୍ଦର ସହିତ ଉପଲବ୍ଧି କରନ୍ତି ଏବଂ ମଜା ନିଅନ୍ତି। ଯେଉଁ ଦୀର୍ଘ 10 ଦିନ ଆମର ଏଠି କାଳୀଙ୍କର ପାର୍ବଣ ଚାଲି ରହିବ, ସେଥିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଯେହେତୁ ପୂଜା ମଣ୍ଡପ ଗୁଡ଼ିକ ଖୁବ୍ ପାଖରେ ପାଖରେ, ସମସ୍ତଙ୍କୁ ଆଖି ଆଗରେ ରଖିକିରି ମେଲୋଡ଼ି ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହାତକୁ ନିଆଯାଏ।
କାଳୀ ପୂଜା ପାଇଁ ବୃହଦ ସ୍ତରର ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମେ କରିଛନ୍ତି। ଗୋଟେ ଆଡିସନାଲ ଏସ୍ପି ର୍ୟାଙ୍କର ଅଫିସର, ଗୋଟେ ଦୁଇଟା ଡିଏସ୍ପି ର୍ୟାଙ୍କର, 7 ଇନ୍ସପେକ୍ଟର और ପାଖାପାଖି 70 ଅଫିସର୍ସଙ୍କର ଡିପ୍ଲୟମେଣ୍ଟ କରାଯାଇଛି। ଟୋଟାଲ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତା ବ୍ୟତୀତ 175 ହୋମଗାର୍ଡ ଆଣ୍ଡ ପାଖାପାଖି 5 ପ୍ଲାଟୁନ୍ ଆମର ଯେଉଁ ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ସ ଅଛି, ସେମାନଙ୍କର ମଧ୍ୟ ଏଠି ଡ୍ୟୁଟି ଦିଆଯାଇଛି।
10 ଦିନ ଯାଏଁ ମଣ୍ଡପରେ ପୂଜା ପାଇବେ ମା କାଳୀ, ଲକ୍ଷ୍ମୀନାରାୟଣ ଓ ହରପାର୍ବତୀ। ଏଥିପାଇଁ ଯାଜପୁରରୁ ପଡ଼ୋଶୀ ଜିଲ୍ଲା ଭଦ୍ରକ, କଟକ ଓ କେନ୍ଦ୍ରାପଡ଼ାରୁ ଦର୍ଶକଙ୍କ ସୁଅ ଛୁଟିଥାଏ ଏଠାକୁ। ଯାଜପୁର ଅଜୟ ରାଉଳଙ୍କ ରିପୋର୍ଟ, MBC news.
କେନ୍ଦୁଝରରେ ମା କାଳୀଙ୍କ ପୂଜା ପାଇଁ ବିଭିନ୍ନ ଦେବୀପୀଠ ଚଳଚଞ୍ଚଳ। ଜିଲ୍ଲାର ସର୍ବପୁରାତନ ସିଦ୍ଧମଠଠାରେ ଥିବା ମାଙ୍କ ପୀଠରେ ପୂଜା ପାଉଛନ୍ତି ଶିଙ୍କୁଳିରେ ବନ୍ଧା ମା ସିଦ୍ଧକାଳୀ। ମାଙ୍କ ନିକଟରେ ମାନସିକ କଲେ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
କେନ୍ଦୁଝର ଜିଲ୍ଲା ପୁରୁଣା ବଜାର ସିଦ୍ଧମଠରେ ଥିବା ସିଦ୍ଧକାଳୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। କିମ୍ବଦନ୍ତୀ ଅନୁସାରେ ହଜାର ହଜାର ବର୍ଷ ପୂର୍ବେ ମା ସିଦ୍ଧକାଳୀ ଏଠାରେ ଉଗ୍ର ରୂପରେ ବିରାଜମାନ ହୋଇଥିଲେ। ତାଙ୍କର ଏହି ଉଗ୍ର ରୂପ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଥିବା ବେଳେ ଜଣେ ତାନ୍ତ୍ରିକ ତନ୍ତ୍ର ମନ୍ତ୍ର ବଳରେ ମାଙ୍କୁ ଏକ ଶିକୁଳିରେ ଆବଦ୍ଧ କରିବା ପରେ ମାଙ୍କ ଉଗ୍ର ରୂପ ଶାନ୍ତ ପଡ଼ିଥିଲା। ସେହି ଦିନରୁ ଏଠାରେ ମା ପୂଜା ପାଇ ଆସୁଛନ୍ତି। ଏଠାରେ ମାନସିକ କରି ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ଥିବାରୁ ଏଠାକୁ ବହୁ ଦୂରଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଥାଏ।
ଏଠି ସିଦ୍ଧ ରୂପରେ ପରିଚିତ ଅଛନ୍ତି। ସିଦ୍ଧକାଳୀଙ୍କୁ ଯଦି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଗୁଆଟିଏ କିମ୍ବା ନଡ଼ିଆଟିଏ, ଦୀପଟିଏ ଜାଳି ତା ପାଖରେ ବସି ରହିଲେ ମା ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତି। ଯେତେ ବଡ଼ ବିପତ୍ତି ପଡ଼ିଥାଉ, କାଳୀ ପୂଜା ପ୍ରତ୍ୟେକ ଅମାବାସ୍ୟା ଦିନ ମାଆଙ୍କ ପାଖରେ ଦୀପଟିଏ ଜାଳିଲେ ମା ମନସ୍କାମନା ହିଁ ପୂର୍ଣ୍ଣ କରିଥାଏ।
ମାଆଙ୍କର ବହୁତ ଉଗ୍ର ରୂପ ଥିଲା, ତେଣୁ ମାଆଙ୍କୁ ଏଠି ଶିକୁଳି ସାହାଯ୍ୟରେ ବନ୍ଧା କରିକି ବହୁତ ତନ୍ତ୍ର ମନ୍ତ୍ର ସାହାଯ୍ୟରେ ତାଙ୍କୁ ଆୟତ୍ତ କରି ରଖାହେଇଛି। ପ୍ରତିବର୍ଷ କାଳୀପୂଜା ଦିନ ମାଆଙ୍କର ଠାରେ ପୀଠରେ କାଳୀପୂଜା ହୁଏ। ବହୁତ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି, ମାଆଙ୍କୁ ପୂଜା ଅର୍ଚ୍ଚନା କରିକି ଯାଆନ୍ତି ଏବଂ ନିଜର ମାନେ ମାନସିକ ପୂରଣ କରନ୍ତି।
ଏଠାରେ ବିଶେଷ ରୀତିନୀତି ଅନୁଯାୟୀ ମା କାଳୀଙ୍କ ପୂଜାର୍ଚ୍ଚନା କରାଯାଉଛି। ରାତ୍ରରୁ ନିଶା ପୂଜା ହୋଇଥିବା ବେଳେ ପ୍ରାତଃ ସମୟରୁ ଚଣ୍ଡୀପାଠ ଆରମ୍ଭ ହୋଇଥିଲା। ଏହି ପୀଠକୁ ଆସୁଥିବା ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ହେଲା ମାଆଙ୍କ ପାଖରେ ଯଦି ଗୁଆ ଏବଂ ନଡ଼ିଆଟିଏ ମାଆଙ୍କ ମନସ୍କାମନା କରି ମାଆଙ୍କ ପାଖରେ ମୁଣ୍ଡରେ ବସେଇ ଦିଆଯାଏ, ତାହେଲେ ଭକ୍ତମାନଙ୍କ ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହୁଏ। ଏଠାରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆଜି ସମାଗମ ହେବେ। ପ୍ରଥମ ପୂଜା ହେଉଛି ମାଆଙ୍କ ମୁହାଁମୁଣି ହେଲା, ଅବକାଶ ହେଲା ଏବଂ ବର୍ତ୍ତମାନ ଚଣ୍ଡୀ ମହାଯଜ୍ଞ ଅନୁଷ୍ଠିତ।
ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, MBC news.
ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।